ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଆଜି ଆମେ ପ୍ରସ୍ତୁତ କରୁଛୁ
ମହୁରାଳି ମାଛପତୁଆ।
ପିଲାମାନଙ୍କ ପାଇଁ ଭଲ ଭାବରେ ପ୍ରସ୍ତୁତ କରିବ,
ଭଲ ଭାବରେ ଖାଇବାକୁ ଦବୁ। ପ୍ରୟାସ ଆମର, ସହଯୋଗ ଆପଣମାନଙ୍କର।
ବୁଧିଆ ନା, ଚାଲ ଏଥର ମହୁରାଡ଼ି ମାଛ ବାଛିଦବା।
ଚାଲ।
ଚାଲ। ଚାଲ।
ଚାଲ ଚାଲ।
ମାଛ ମାଛ, ତଟକା ମହୁରାଡ଼ି, ଦେବୀ ନଈ ମହୁରାଡ଼ି।
ବୁଧିଆ ନା?
ହଁ।
ମାଛ ଦେଖିଲ କୋଉ ଭଳିଆ ମାଛ ହେଇଛି, ପୁରା ଦେବୀ ନଈ ତଟକା ମାଛ, ମହୁରାଡ଼ି ମାଛ। ଆଉ ବୁଧିଆ ନା, ସବୁ ମାଛ ମିଶିକି ଅଛନ୍ତି ଟିକେ ଟିକେ।
ହଁ।
ଏଇଟା ଯେ ସିଙ୍ଗି ମାଛ ଗୋଟେ ଅଛି।
ସେଇଠି ବାଇଜାଲି ଗୋଟେ।
ଛୋଟ ଛୋଟ ଚୁଙ୍ଗୁଡ଼ି ବି ଅଛନ୍ତି।
ଚୁଙ୍ଗୁଡ଼ି।
ଏ ମଣ୍ଡା ଗାଲି।
କେରାଣ୍ଡି। ହଁ, ଟିକେ ବାଛି ଦିଅ କାଳୁ, ଟିକେ ଶୀଘ୍ର ଶୀଘ୍ର ବାଛି ଦିଅ।
ଏ ବାଇଜାଲି ସିଙ୍ଗ ଗୁରା ହାତରେ ପଶି ଯାଉଛି।
ସକାଳୁ ଯାଇଛି ଟିକେ, ଯୋଉ ଗରମ ହଉଛି, ଦେବୀ ନଈ ପଠାଉ ଟିକେ ପବନ ଖାଇବାକୁ। ପୁରା ତଟକା ନଙ୍ଘା ମାଛ ଧରୁଛନ୍ତି ଆଉ 5-7 ଜଣ ଜାଲୁଆ। ମୁଁ କହିଲି, ଭାଇ, ଆମକୁ ଏଇଟା ଦବ ନା? ହଁ, ନଉନ। ଏଠି ବିଶ୍ୱାସ କରିବନି, ମାରି ଦଉଛନ୍ତି ଜାଲ, ଜାଲରେ ଜାଲେ।
ଏ କେତେ କିଲୋ ଆମର ଆଣିଥିଲୁ?
ମୁଁ 2-4 ପଟାର ଆଣିଛି ଆଉ।
ହଁ।
ଆଉ ଆମର ସେ ଯୋଉ ଡଙ୍ଗି ଭାଇ ନା ବା, ମୋହନ ଭାଇ, ମୋହନ ଭାଇ ସେପାରି, ସେଇ ତ ଧରୁଥିଲେ ଆଉ। ଦେଖା ପଡିଯାଇଛନ୍ତି ସକାଳୁ ସେତେବେଳେ ତଟକା ପୁରା ତାଜା ମାଛ।
ବୁଧିଆ ନା?
ହଁ।
ଏ ଯୋଉ ମହୁରାଡ଼ି ହେଇଛି, ମାନେ ଦିଟା ଭାଜିଦବ, ତା ସାଙ୍ଗକୁ ପଖାଳ।
ପଖାଳ।
ଓ କିରେ କାଳୁ, ଏଇଟା କି ମାଛ କିରେ?
ସେ ବା ଫଳି ଛୁଆଟା।
ଏ ଗୋଟାକ?
ପୁରା ଚାନ୍ଦି ଭଳିଆ ଦେଖାଯାଉଛି ପୁରା।
ସେଇଟା ବା ଆମର ସିଙ୍ଗିଟା।
ଏ ଗୋଟାକ?
ସେଇଟା ହେଲା ଆମର କଣ ଏଇଟା?
ଓଲକନ୍ଦା।
ଓଲକନ୍ଦା, ଓଲକନ୍ଦା।
ହଉ ବୁଧିଆ ନା, ଟିକେ ହାତ ଫୁର୍ତ୍ତି କଲେ ସଇଲା ଆଉ
ଏ 10 କିଲୋ ମାଛରୁ ସେ ଅଧ କିଲୋ ବାଛିଛି, ଆଉ 9 କିଲୋ 500 ଆମେ ବାଛିଲେ ଆଉ କ'ଣ?
ହଁ।
ମୁଁ ବାଛୁଛି, ତମେ ଦେଖିପାରୁନ।
କିନ୍ତୁ ଖାଇଲା ବେଳକୁ 5 କିଲୋ ଖଣ୍ଡେ ଏକା ଖାଇବ।
କାଇଁ, ମୁଁ ଯୋଉ ନଈରୁ ଯାଇ ମାଛ ଆଣିକି ଆଇଛି, ସେ କଥା କହୁନା।
ତୁ ନଈରୁ ମାଛ ଆଣୁଥିଲୁ, ଜାଲୁଆ କ'ଣ କରୁଥିଲେ?
ବୁଧିଆ ନା, ଧରୁଛ ବୋଲେ କି ତ?
ହଁ।
ହଉ, ଟିକେ ଘଷିଦେଲେ କାତିଗରା ଛାଡ଼ିଯିବ।
ଏଇଠି ଏମିତି ଧରିକି ଏମିତି ଘଷି ଦିଅ।
ହାଲକା ଘଷା ହବା।
ହାଲକା, ଆଉ ଭଲସେ ଦାବି ଘଷିଦେଲେ ମାନେ ମାଛ ସବୁ ଗୁଣ୍ଡ ହେଇଯିବ।
ନା, ମାଛ ପୁରା ଫ୍ରେଶ୍ ମାଛ ଅଛି, ଭଲ ମାଛ ଅଛି। ଗୋଟେ ବୋଲି ମାଛ ଦବି ନା।
ନଈ ମାଛ ଦବିବ କ'ଣ?
ଧୀରେ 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 ତଳେ ପଡ଼ିଯାଉଛି ହାଲକା ହାଲକା।
ଆଜି ତଟକା ମାଛ।
ଆଉ ବୁଧିଆ ନା, ତମ ହାତରେ କେତେଟା କଣ୍ଟା ଫୁଟିଛି?
ମୋ ହାତରେ 8-10ଟା ଖଣ୍ଡେ ବାଇଜାଲି କଣ୍ଟା ବଜାଇଛି ସବୁ।
ମୋ ହାତ ରୁଗୁରୁ ରୁଗୁରୁ ହଉଛି।
ସେଫ୍ଟି ପିନ୍ ଆଣିଲେ ସବୁ କଣ୍ଟା କଢ଼ା ହବ।
ମୋ ହାତରେ ଜମା ଫୁଟୁନି। ବାଛିବାର ସୂତ୍ର ଅଛି ନା ଆଉ।
ମୁଁ କହିଲି ସମସ୍ତେ କ'ଣ ବଛା ଜାଣିଛନ୍ତି? ଆମେ ଗୋଟେ ପିଲାମାନଙ୍କ ପାଇଁ ଖୁସିରେ କରୁଛେ, ଆମର ଯେତେ କଷ୍ଟ ଅଛି ପିଲାମାନେ
ଆଉ ମତେ ସମସ୍ତେ କହୁଥିଲ, କାହିଁ ତୁ ଏତେ କମ୍ ବାଛିଛୁ? ତାର ସୂତ୍ର ଅଛି, ସେ ସୂତ୍ର ଅନୁସାରେ ବାଛିଲେ ସିନା ଠିକ୍ ହବ।
ମହୁରାଡ଼ି ମାଛକୁ ଭଲ ଭାବେ ବାଛିକି ଧୋଇ ଦେଇଛେ, ଏବେ ଲୁଣ ହଳଦୀ ଗୋଳେଇ ଦେବା।
ବୁଧିଆ ନା, ଏଥର ଗୋଳେଇ ଦିଅ।
ହଁ।
ମୁଁ ଧରିଛି, ତମେ ଗୋଳେଇବ। କାଳୁ, ସେପଟେ ଧରିଲୁ, ବଢ଼ିଆ ଭାବରେ ଗୋଳା।
ତଟକା ମାଛ, ମହୁରାଡ଼ି ମାଛ, ପୁଣି ଦେବୀ ନଈ ମାଛ।
କି ସିଙ୍ଗି ସିଙ୍ଗ ଦେଖୁଛ ତ, ଧିନ୍ତିଡ଼ି ତିତିଡ଼ି।
ଭାଇମାନେ, ଚୁଲି ଲଗେଇବି?
ଲଗା ଲଗା।
କାଳୁ।
ହଁ।
ଉଷୁନା ଭାତକୁ ବୁଲେଟ ଡାଲି, ତା ସହିତ ଦେବୀ ନଈ ମହୁରାଡ଼ି ମାଛପତୁଆ, ପୁରା ଜମିଲା ଆଉ।
ଏ। ଆଜି ପୁରା ନଗା ହବ, ପିଲାଙ୍କ ମନ ଖୁସି।
ବୁଝିଆ ନା, ବୁଧିଆ ନା?
ହଁ।
ତମେ ତ ଲୁଣ ହଳଦୀ ଗୋଳେଇ ଦେଇଛ।
ହଁ।
ମୁଁ ଯାଉଛି ଏଥର କଢ଼େଇ ବସି ମାଛ ଭାଜିବା ଆଉ।
ହଁ, ବସା, ବସା, ବସା।
ହଉ, ମୁଁ ଯାଉଛି।
ହ୍ୟାଲୋ, ହେଇଗଲୁ।
କଢ଼େଇ ଗରମ ହେଇଗଲାଣି, ମାଛ ଭାଜିବା ପାଇଁ ସୋରିଷ ତେଲ ଦେଇଦେବା। ବୁଧିଆ ମା, ପକେଇଲି ପକେଇଲି।
ପକା ପକା ପକା।
ଗୋଟା ଗୋଟା ମହୁରାଡ଼ି, ତା ଭିତରେ ଚୁଙ୍ଗୁଡ଼ି ଅଛି, ସେ ଯୋଉ ମୋରା।
ବୁଧିଆ ନା?
ହଁ।
ଏ ଦେବୀ ନଈ ମହୁରାଡ଼ି ତେଲରେ ପଇଲା ପରେ କେମିତି ଦେଖାଯାଉଛି ଦେଖିଲ? ପୁରା ପୁରା ଗୋଟା ଗୋଟା।
ଏଇ ଦେଖିଲ, ଦେଖ।
ଆহ, କାଳୁ ଅନେଇଛି ଚୁଙ୍ଗୁଡ଼ି ଖାଇବ, ଚୁଙ୍ଗୁଡ଼ି ଜମା 400ଟା। ବୁଧିଆ ନା, ହେଇଗଲାଣି, କାଢ଼ିଦେବା ନା କ'ଣ?
ଆଉ ଟିକେ ହବ ଆଉ।
ଚୁଙ୍ଗୁଡ଼ି ଗୁଡ଼ା ନାଲି ପଡ଼ିଗଲେ।
ବୁଧିଆ ନା?
ହଁ।
ଦେଖିଲ, ହେଇଗଲାଣି, କାଢିଦବା।
ହଁ, ହେଇଗଲା, ରହିଥାଅ, କାଢିଦବା ଆଉ।
ବୁଧିଆ ନା?
ହଁ।
ଆଉ ଗୋଟେ ଭାରି ପକେଇଲି।
ପକା ପକା, ଖେଳେଇକି ପକା।
ବୁଧିଆ ମାଛ ଭଜା ସରିଲା?
ଶେଷ ଭାରି ପରା ଇଏ, ସଇଲା ସଇଲା ଇଏ।
ଓହୋ।
ବୁଝିଆ ନା?
ହଁ, କାଟିଦେ କାଟିଦେ, ମାଛ ହେଇଗଲାଣି।
ମାଛ ଗୁରା ପୁରା ଗୋଟା ଗୋଟା ଅଛି, ଗୋଟେ ବି ଭାଙ୍ଗିନି।
ତଟକା ମାଛ, ଦେବୀ ନଈ ମାଛ ପରା। ଏ ବାଦଲ, ବିଲାତି କାଟି ସାଇଲ?
ମହୁରାଡ଼ି ମାଛକୁ ଆମେ ଭାଜି ନେଇଛେ। ଏବେ ପତୁଆ ପାଇଁ ମସଲା ପ୍ରସ୍ତୁତ କରିନେବା। ମହୁରାଡ଼ି ମାଛ ପତୁଆ ପାଇଁ ସୋରିଷ ତେଲ। ତେଲ ଗରମ ହେଇଯାଇଛି, ପିଆଜ ପକେଇଦେବା।
ମଙ୍ଗୁଆଇ, ପିଆଜ ଭାଜି ହେଲାଣି, ରସୁଣ ଆଣ।
ବଟା ହେଇଥିବା ରସୁଣ, ବଟା ହେଇଥିବା କଞ୍ଚା ଲଙ୍କା, ବଟା ହେଇଥିବା ଧନିଆ, କାଟିକି ରଖିଥିବା ବିଲାତି,
ମହୁରାଡ଼ି ପତୁଆ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ,
ଆଲୁ ପାଣି ଟିକେ ଆଣେ।
ବାଟିକି ରଖିଥିବା ସୋରିଷ ନା ଦେଲି।
ଦେଇଦିଅ।
ହଉ। ବାଦଲ, ଆଣେ ମାଛ ଆଣେ।
ଭାଇ, ନଉଛି।
ପକେଇଦିଅ। ବୁଧିଆ ନା?
ହଁ।
କଣ ମହୁରାଣୀ ମାଛ ପତୁଆ ରେଡି?
ରେଡି, ମହୁରାଳି ମାଛ ରେଡି, ଚୁଲିରୁ ଦବା କାଢି।
ଧର ଧର ଧର। ପିଲାମାନଙ୍କ ପାଇଁ ପ୍ରସ୍ତୁତ ସରିଛି
ମହୁରାଳି ମାଛ ପତୁଆ।
ବୁଧିଆ ନା?
ହଁ।
ଖାଲି କଣ ମହୁରାଣୀ ମାଛ ପତୁଆ, ତା ସହିତ ଦେଶୀ ଉଷୁନା ଚାଉଳର ଭାତ, ଜମିଲା।
ପୁଣି ତାହା ପୁଣି ମୋଟା ଡାଲି।
ଆଉ ବୁଧିଆ ନା, ଚାଲ ପିଲାମାନଙ୍କୁ ଖାଇବାକୁ ଦେବା।
ଚାଲ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ବେଲ୍ ଆଇକନ୍ ଦବା ପାଇଁ ଭୁଲନ୍ତୁ ନାହିଁ।